ସେ ରିପୋର୍ଟ ଉପସ୍ଥାପିତ ହେଇଛି। କଟକ ବଦଳୁଛି। Cuttack have a new face very soon.
ରୌପ୍ୟ ନଗରୀ କଟକର ବଦଳୁଛି ରୂପରେଖ। କଟକ ରିଙ୍ଗ ରୋଡକୁ କରାଯିବ 6 ଲେନ୍ ବିଶିଷ୍ଟ ରାସ୍ତା। କଟକ ରିଙ୍ଗ ରୋଡର ଖାନନଗରଠାରୁ ଲିଙ୍କ ରୋଡ ପର୍ଯ୍ୟନ୍ତ 6 ଲେନ୍ ବିଶିଷ୍ଟ ରାସ୍ତାର ଉନ୍ନତି ପାଇଁ 122 କୋଟି ଟଙ୍କାର ଅନୁଦାନ କ୍ୟାବିନେଟ୍ରେ ମଞ୍ଜୁର କରାଯାଇଛି। କ୍ୟାବିନେଟ୍ରେ ମଞ୍ଜୁର ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଧନ୍ୟବାଦ ଜଣାଇଛି କଟକ ଜିଲ୍ଲା ବିଜୁ ଜନତା ଦଳ। କଟକ ସର୍କିଟ ହାଉସ୍ରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଧାୟକ ସୌଭିକ ବିଶ୍ୱାଳ, ମେୟର ସୁଭାଷ ସିଂ, ଡକ୍ଟର ରଞ୍ଜନ ବିଶ୍ୱାଳଙ୍କ ସମେତ ବିଜେଡିର ନେତା ଓ କର୍ମୀମାନେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। କଟକରେ ବର୍ତ୍ତମାନ ବହୁ ପ୍ରକଳ୍ପ କାର୍ଯ୍ୟ ଚାଲିଛି। ଏହା ଭିତରେ ରିଙ୍ଗ ରୋଡ ପାଇଁ କ୍ୟାବିନେଟ୍ରେ ମଞ୍ଜୁର ପରେ ରିଙ୍ଗ ରୋଡର ସମ୍ପ୍ରସାରଣ ହୋଇପାରିବ। ଏହି ସମ୍ପ୍ରସାରଣ ପ୍ରକଳ୍ପ ନେତାଜୀ ବସ୍ ଟର୍ମିନାଲକୁ ଆସିବାକୁ ଥିବା ଯାନବାହନର ଭିଡ଼ ହ୍ରାସ ପାଇବା ସହ ଯାତାୟାତ ସୁଗମ ହେବ ବୋଲି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି।
କଟକକୁ ଏକ ନୂଆ ରୂପ ଦେବା ପାଇଁ ଯେଉଁ ସଂକଳ୍ପ, ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମର ଇଏ ହେଲା ଗୋଟିଏ ଅଙ୍ଗ ବିଶେଷ। ସାମଗ୍ରିକ ଏବଂ ସାମୂହିକ ବିକାଶ ପାଇଁ କଟକର, ତାଙ୍କ ଜନ୍ମମାଟିର କାର୍ଯ୍ୟକ୍ରମ କରିବା ପାଇଁ ସେ ଯେଉଁ ବିଶ୍ୱାସ ଦେଇଥିଲେ, ଯେଉଁ ଭରସା ଦେଇଥିଲେ, ତାକୁ କାର୍ଯ୍ୟକାରୀ କରିଛନ୍ତି। ଆଜି କ୍ୟାବିନେଟ୍ରେ ଯେଉଁ ପ୍ରସ୍ତାବ ଆସିଥିଲା, ଏଥିପାଇଁ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ସରକାରଙ୍କ ତରଫରୁ ନବୀନ ବାବୁ ଦେଇଛନ୍ତି ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ପରେ ଯେଉଁ ଟେଣ୍ଡର ହେଇଥିଲା, ଯାହାକୁ ଆର୍କେଡି କନଷ୍ଟ୍ରକ୍ସନ୍ ପାଇଛି, 121 crore 65 lakhs। ଏ କାର୍ଯ୍ୟକ୍ରମ ୱାର୍ ଫୁଟିଂରେ 24 ମାସ ଭିତରେ ହେବ, connecting the national highway with six laning on the Kathajodi river। ଏଇଟା ଆମର ପ୍ରୟାସ କରିଛୁ, ଯେଉଁଟା କଟକକୁ ଏକ ନୂଆ ରୂପ ଦେବ ଏବଂ କଞ୍ଜେସନ୍ ମିଲେନିୟମ୍ ସିଟିରେ କମିବ ଏବଂ ଖାନନଗରଠାରେ ହେଉଥିବା ଅତ୍ୟାଧୁନିକ ଯେଉଁ ବସଷ୍ଟାଣ୍ଡ ହେଉଛି, ତାକୁ is out କରିବ ଟ୍ରାଫିକ୍ ଜାମ୍ରୁ।
ଆସନ୍ତା 24 ମାର୍ଚ୍ଚ ମଧ୍ୟରେ ଏହି 6 ଲେନ୍ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବାର ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ସମୟରେ ବେଲଭ୍ୟୁ ଛକଠାରୁ ନରାଜ, ଚହଟା, ବାରବାଟୀ ଷ୍ଟାଡିୟମ ଦେଇ ଶିଖରପୁର ପର୍ଯ୍ୟନ୍ତ ରାସ୍ତାକୁ ସମ୍ପ୍ରସାରଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
ଆଜି ବହୁତ ବଡ଼ ଖୁସିର ଏବଂ ଗର୍ବର କଥା ଆମ ସମସ୍ତଙ୍କ ପାଇଁ। ଗୋଟେ ଐତିହାସିକ ନିଷ୍ପତ୍ତି କ୍ୟାବିନେଟ୍ରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି। କଟକ ସହରରେ ଟ୍ରାଫିକ୍ କଞ୍ଜେସନ୍କୁ ନେଇକି କେମିତି ତାକୁ ଡିକଞ୍ଜେଷ୍ଟ କରାଯାଇପାରିବ, hassle free, traffic free road କେମିତି କଟକ ସହରରେ ହେଇପାରିବ, ସେଇ ଦିଗକୁ ଲକ୍ଷ୍ୟରେ ରଖି ଆଜି କ୍ୟାବିନେଟ୍ରେ ମଞ୍ଜୁର କରାଗଲା କାଠଯୋଡ଼ି ଏମ୍ବାଙ୍କମେଣ୍ଟର ଖାନନଗରଠୁ ଲିଙ୍କ ରୋଡ଼ ପର୍ଯ୍ୟନ୍ତ ଆଜି 121 କୋଟି 65 ଲକ୍ଷ ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ କରାଯିବା ପାଇଁ ଆଜି କ୍ୟାବିନେଟ୍ରେ ମଞ୍ଜୁର ପ୍ରାପ୍ତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଦେଖିବେ ଆପଣ, କଟକ ସହର ଟ୍ରାନ୍ସଫର୍ମେସନର ଗୋଟେ ଧାରା ଭିତରେ ଅବିକା ଅଛି। ଖାଲି ରିଙ୍ଗ ରୋଡ଼ କଥା ନୁହେଁ, SCB Medical College and Hospital, AIIMS plus hospital ହେବା ପାଇଁ ଯାଉଛି, ତାଳଦଣ୍ଡା କେନାଲର ବ୍ୟୁଟିଫିକେସନ୍, ଅର୍ବାନ୍ ହାଟ ଛତ୍ର ବଜାରରେ, ରାଣୀହାଟର କ୍ଲକ୍ ଟାୱାର, ବକ୍ସ ଡ୍ରେନ୍, ଏମିତି ଅନେକ ପ୍ରକଳ୍ପ କଟକ ସହରରେ ସେ କାର୍ଯ୍ୟକ୍ରମ ଜାରି ରହିଛି। ମୁଁ କହି ରଖିବା ପାଇଁ ଚାହେଁ, କଟକ ମାଟିର ପୁଅ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯାହା ପ୍ରମିସ୍ କରିଥିଲେ, ଯାହା କଥା ଦେଇଥିଲେ, ସେ କଥାକୁ କାର୍ଯ୍ୟକାରୀ କରିସାରିଛନ୍ତି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।